ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସର ଏଣ୍ଟରପ୍ରେନରସିପ୍ ଦ୍ୱାରା ଜନତା ମଇଦାନରେ ଚାଲିଥିବା ଭାରତର ପ୍ରଥମ ମହିଳା ବିଜନେସ୍ ମେଳାର ଦିନ ଯେତେ ସରି ସରି ଆସୁଛି, ଭିଡ଼ ସେତେ ଅଧିକ ପରିଲକ୍ଷିତ ହେଉଥିବା ଦେଖିବାକୁ ମିଳୁଛି। ଖରା କମିବା ମାତ୍ରେ ଲୋକଙ୍କ ସୁଅ ଛୁଟୁଛି। ଦର୍ଶକମାନଙ୍କ ମଧ୍ୟରୁ କିଏ ମହିଳା ଉଦ୍ୟୋଗୀଙ୍କ ଷ୍ଟଲ୍ ବୁଲି ଦେଖୁଛନ୍ତି ତ କିଏ ପାରମ୍ପରିକ ଓଡ଼ିଆ ଖାଦ୍ୟ ଖାଇବାର ମଜା ନେଉଛନ୍ତି। କେବଳ ସେତିକି ନୁହେଁ, ଛୋଟ ଛୋଟ ପିଲାମାନେ ଗେମିଂ ଜୋନ୍ରେ ଖେଳକୁଦ କରୁଥିବାର ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଲା, ମେଳା ପରିସରରେ ରହିଥିବା ସେଲ୍ଫି ଜୋନ୍ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଲୋକମାନେ ସେଠାରେ ରହିଥିବା ସେଲ୍ଫି ଜୋନ୍ରେ ସେଲ୍ଫି ନେବା ପାଇଁ ଭିଡ଼ ଜମାଉଛନ୍ତି। ମେଳାର ଚତୁର୍ଥ ଦିବସରେ ମୁଖ୍ୟ ଆକର୍ଷଣ ରହିଥିଲେ ବଲିଉଡ୍ ଅଭିନେତା ଅର୍ଜୁନ ରାମପାଲ ଏବଂ ନିର୍ଦ୍ଦେଶକ ଇମତିଆଜ ଅଲ୍ଲି। ତାଙ୍କର ଟିକେ ଝଲକ ପାଇବା ପାଇଁ ମେଳା ପରିସର ଲୋକାରଣ୍ୟ ହୋଇପଡ଼ିଥିଲା। ମୁଖ୍ୟ ବକ୍ତା ଭାବେ ଇଣ୍ଡୋନେସିଆର ରାଷ୍ଟ୍ରଦୂତ ଏଚ୍ ଇ ଇନା ଏଚ୍ କ୍ରିଷ୍ଣମିଉ, ମିନୁ ପଟ୍ଟନାୟକ, ରାଜୀବ ସାହୁ, ମହିଳା ଉଦ୍ୟୋଗୀ ପରିଷଦ ଆବାହକ ସୁକୃତି ପଟ୍ଟନାୟକ, ସୋନି ସାମଲ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ମହିଳା ଉଦ୍ୟୋଗୀ ପରିଷଦର ସହ ଆବାହକ ରାମପାଲ, ମହିଳା ଉଦ୍ୟୋଗୀ ପରିଷଦ ସହ ଆବାହକ ତନୟା ପଟ୍ଟନାୟକ ଓ ସୋଫିଆ ଫିରଡୋସ୍ ଭାଗ ନେଇ ବିଭିନ୍ନ ଅଧିବେଶନରେ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ଏଥିରେ ପାଞ୍ଚଟି ଅଧିବେଶନ ଉପରେ ଆଲୋଚନା ହୋଇଥିଲା। ଏହି ଅବସରରେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଶୁକ୍ରବାର ସନ୍ଧ୍ୟାରେ ଭିଡ଼ ବେଶ୍ ଅଧିକ ରହିଥିବା ଦେଖିବାକୁ ମିଳିଥିଲା। ଏହା 8 ତାରିଖ ପର୍ଯ୍ୟନ୍ତ ଚାଲିବା ବେଳେ ଦିନ 1ରୁ ରାତି 10ଟା ପର୍ଯ୍ୟନ୍ତ ଦର୍ଶକ ନିଃଶୁଳ୍କ ଭାବେ ବୁଲି ଦେଖିପାରିବେ ବୋଲି ସୂଚନା ଦିଆଯାଇଛି।
दोस्त थे जो उड़ीसा से थे, इम्तियाज़ जो जिनको आप मिले हैं, वो भी काफ़ी प्रमोट करते हैं उड़ीसा को। वो हमेशा कहते थे, बहुत ही खूबसूरत जगह है, आना चाहिए, आना चाहिए। मुझे हमेशा आना था यहाँ पर जगन्नाथ जी के दर्शन भी करने, तो अब मैं आ गया हूँ। होपफुली अगर ऊपर वाला चाहे तो मैं कल जगन्नाथ के दर्शन भी कर लूँ। और सबसे यही कहना चाहूँगा कि बहुत बहुत धन्यवाद इतने प्यार के लिए, आपके सपोर्ट के लिए और आपकी जो आप बहुत खुशनसीब हैं कि आप इतने खूबसूरत जगह पर रहते हैं।
लॉस। सो आपका तो एक साल लग जाता है एक मूवी बनाने में, राइट?
2 साल।
2 साल लग जाता है। And if suddenly it doesn't work out financially, how do you manage the setback? Because हम लोगों को भी बहुत ऊपर नीचे होना पड़ता है लाइफ में, मतलब दुख होता है, फिर again you have to come back and fight and run.
World है और डिजिटल वर्ल्ड में सब लोग अपने शहर में बैठ के, भुवनेश्वर में, बालासोर में बैठ करके अपनी फिल्में बना सकते हैं और उसको इंटरनेट पे डाल सकते हैं। बहुत
Bureau report, Odisha Voice 24.